ଲୋନ ଆପ ଡାଉନଲୋଡ୍ କରି ନିଜେ ଫସିଗଲେ ବ୍ୟାଙ୍କ କର୍ମଚାରୀ। ଲୋନ ଆପ ଇନଷ୍ଟଲ କରି ଠକେଇର ଶିକାର ହୋଇଛନ୍ତି ମହିଳା ବ୍ୟାଙ୍କ ଅଧିକାରୀ। ଅଭିଯୋଗ ଅନୁସାରେ ଆପ୍ ମୋବାଇଲକୁ ଆସିବା ପରେ ବିନା କୌଣସି କନଫର୍ମେସନରେ ହଠାତ୍ ତିନୋଟି ପର୍ଯ୍ୟାୟରେ ଆକାଉଣ୍ଟକୁ ଟଙ୍କା ଆସିଲା। ଏହାର କିଛି ଦିନ ପରେ ବ୍ଲାକମେଲିଂ କରିଥିଲେ ସାଇବର ଠକ। ଆକାଉଣ୍ଟକୁ ଯାଇଥିବା ଅର୍ଥର ତିନି ଗୁଣା ଅର୍ଥ ପୈଠ କରିବା ପାଇଁ ଫୋନ୍ ଆସିଥିଲା। ଶେଷରେ ଯୁବତୀଙ୍କ ଫୋନ୍ ହ୍ୟାକ୍ କରି ଗୁରୁତ୍ୱପୂର୍ଣ୍ଣ ଡାଟା ଚୋରାଇ ନେଇଥିଲେ ଅଭିଯୁକ୍ତ। ନ୍ୟୁଡ୍ ଫଟୋ ଏଡିଟ୍ କରି ବ୍ଲାକମେଲିଂ କରିଥିଲେ ସାଇବର ଠକ। ଏନେଇ ସାଇବର ଥାନାରେ ଯୁବତୀଙ୍କର ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି।
ଯଦି ମୁଁ ଆପ୍ଲାଏ ତ କରିନି ନା, ଆପଣ କେମିତି ମୋ ଆକାଉଣ୍ଟରେ କ୍ରେଡ଼ିଟ୍ କରାଇଲେ ହିଁ କେମିତି? ମୁଁ ଅଥେଣ୍ଟିକେସନ୍ ଦେଇନି ନା। ତ ମୁଁ ତାଙ୍କୁ ଯେମିତି ଏମିତି କହିଲି, ସିଏ ଡିରେକ୍ଟଲି ମୋତେ କହିଲେ କି ଆମେ ତୁମ ଘରକୁ ରିକଭରି ଏଜେଣ୍ଟ, ଆଉ ମାନେ ସେ ଲାଙ୍ଗୁଏଜ୍ ଆପଣ ମୁଁ ଏଠି କହିବି ପାରିବିନି। ହଁ, ମୋ ଫୋନ୍ ହ୍ୟାକ୍ କରିନେଇଛନ୍ତି। ଧମକ ଦେଲେ କି ଏଡ଼ିଟ୍ କରିକି ଆମେ ତୁମର ନ୍ୟୁଡ୍ ପିକ୍ସ ପଠେଇବୁ, ଆମେ ତମର କଣ୍ଟାକ୍ଟସରେ ଯିଏ ଅଛନ୍ତି। ମୋର କିଛିଟା ନମ୍ବରକୁ ପଠେଇ ବିଛନ୍ତି। ମୁଁ ତାଙ୍କୁ ବାସ୍ ଗୋଟେ ଜିନିଷ କହିଲି, ତମର ଯାହା କରିବାର ଅଛି ତମେ କରିନିଅ, ମୁଁ ଯାଉଛି ଏବେ ଥାନାରେ କମ୍ପ୍ଲେନ୍ ଦେବି। ଏତିକି କହିକି ବାସ୍ ମୁଁ ତାଙ୍କ ଫୋନ୍ଟା କାଟିଥିଲି। ସେମାନେ ଏବେ ମୋତେ ଡିମାଣ୍ଡ କରୁଛନ୍ତି, ଯେଉଁଟା 2300 ଦେଇଛନ୍ତି ତା ପାଇଁ ₹42,000, ଆଉ ଯେଉଁଟା 1600 ସମଥିଙ୍ଗ ଦେଇଛନ୍ତି ତା ପାଇଁ 3000 ଏବଭ୍ ମାଗୁଛନ୍ତି, ମାନେ ଯେଉଁଟାକି ମୁଁ ଆପ୍ଲାଏ କରି ହିଁ ନାହିଁ। ଗୁହାରି ତ ମୁଁ ଏହା କରିବି କି ସାର୍, ଫର୍ଷ୍ଟ ମୋ ଡିଗ୍ନିଟି, କାରଣ ମୁଁ ଗୋଟେ ଝିଅ, ମୋ ସରାଉଣ୍ଡିଂରେ ଏଇଭଳିଆ ଯଦି ସେମାନେ ମୋତେ ଧମକ ଦେଉଛନ୍ତି କି ନ୍ୟୁଡ୍ ପିକ୍ ସେୟାର କରିବେ, ମୋର କି ଫଟୋକୁ ଏଡ଼େ ସେଡ଼େ ଇଏ କରିବେ, ତ ସେଇଟା ତ ଫର୍ଷ୍ଟ ଥିଙ୍ଗ ମୋ ପାଇଁ ମୋ ଡିଗ୍ନିଟି ବଡ଼। ତ ମୁଁ ସାର୍ଙ୍କୁ ସେଇଆ କହିଲି କି ସାର୍, ଏଇଟା ଯାହା ବି ଆପଣ କରନ୍ତୁ, ସେ ପଇସା ଦେଇଛି ସେଇଟା ମୋ ପାଇଁ ବଡ଼ କଥା ନୁହଁ, ମୁଁ ସେ ପଇସାକୁ ଫେରେଇ ବି ଦେବି, ସେଇଟା ମୋ ପାଇଁ ବଡ଼ କଥା ନୁହଁ, ବଟ୍ ଯେମିତି ହଉ କି ମୋ ଡିଗ୍ନିଟି ମୋତେ କେମିତି ହ୍ୟାମ୍ପର ନ ହଉ କେଉଁ ବି ପ୍ଲେସ୍ରେ।